ଗଜପତି ବୁଝେଇ ଦେଲା ପରେ ବର୍ତ୍ତମାନ ମାର ମନ ବୁଝିଛି। ଏପଟରେ ପ୍ରଭୁର ଆଜ୍ଞାମାଳକୁ ଆଣି ଦଇତାପତି ସେବକମାନଙ୍କ ପାଖରୁ ପ୍ରଭୁଙ୍କର ଆଜ୍ଞାମାଳକୁ ଆଣି ଏକମାତ୍ର ବ୍ରାହ୍ମଣ ସେବକ ପତି ମହାପାତ୍ରେ ମାଙ୍କ ପାଖରେ ପରସି ଦେଇ ସାରିଲେଣି। ଆଉ ସେଇ ଚିନ୍ତା ଚେତନାର ନାୟକ ଚତୁଶ୍ଚକ୍ଷୁର ମିଳନକୁ ଅବଗାହନ କରି ଏଇ ଭାବଧାରା ଭିତରେ ହୁଏତ ଅନେଇ ବସିଛନ୍ତି ଠାକୁରେ। ମା ବର୍ତ୍ତମାନ ଫେରିଯିବାକୁ ପ୍ରସ୍ତୁତ। ଅଳ୍ପ ସମୟ ବଡ଼ଦାଣ୍ଡର ଭାବଧାରା ଭିତରେ ଇଏ ବଡ଼ ଘର ବୋହୂ, ଇଏ ହୁଏତ ବେଶୀ ସମୟ ଛିଡ଼ା ହେବନି। ଇଏ ଶିଖିଛି ସମ୍ଭ୍ରମତା, ସମ୍ଭ୍ରମତାର ଭାବଧାରା ଭିତରେ ଇଏ ସିନ୍ଧୁ ରାଜ ଦୁଲଣୀ, ୟା ପାଖରେ ସମ୍ଭ୍ରମତା ଅଛି, ବିନମ୍ରତା ଅଛି। ଆଉ ସେଇ ବିନମ୍ର ଭାବ ସମ୍ଭ୍ରମତାର ଭାବ ଭିତରେ ମା ବର୍ତ୍ତମାନ ଲେଉଟାଣି ପଥର ଯାତ୍ରୀ। ଫେରିଯିବ ମା। କଥା ଦେଇଛ ଠାକୁରେ, କଥା ଦେଇଛ, ଆଉ କଥା ଦେଲା ବେଳେ ଶୀଘ୍ର ଶୀଘ୍ର ଫେରିବାର ପ୍ରସ୍ତୁତି ପର୍ବରେ ହାତ ଯୋଡ଼ିକିରି କହିଛନ୍ତି, ନିଶ୍ଚିତ ଭାବରେ ତମେ ଫେରି ଆସିବ ଭାବଗ୍ରାହୀ, ଭାବଗ୍ରାହୀ ଆଗଚ୍ଛନ୍ତୁ।
ଶୀଘ୍ର ଆସ।
ବାର୍ତ୍ତାକୁ ପ୍ରତିପାଦନ କରି ମା କହିଯାଉଛି, ଭାତି ଯସ୍ୟାଙ୍ଘ୍ରି ଯୁଗ୍ମେ ବନଜ ଜଳଜ ସ୍ୱସ୍ତିକ ଜବ ଗ୍ରାହ୍ୟଂ ତଦ ବିଚିନ୍ତ୍ୟ ହରସେ ପ୍ରଣୟ ପ୍ରଣୟା କାଳୀୟ ହି ଆଶା ମେ ତଦପାଦ ଶିରଶିଳବତୁ ସର୍ବଭୂଷ ସୁଭଗ ଛତ୍ରାକାରେ ନିତ୍ୟ ମମ ସକଳ ପରିତାପ ଶମୟନ୍ତୁ। ହେ ଭାବଗ୍ରାହୀ ଆଗଚ୍ଛନ୍ତୁ, ଭାବଗ୍ରାହୀ ଆଗଚ୍ଛନ୍ତୁ। ପ୍ରଭୁ ମଧ୍ୟ ଅଭୟ ବାର୍ତ୍ତା ପ୍ରଦାନ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଫେରିଯିବି, ତମେ ଫେରିଯାଅ, ମୁଁ ଯାଉଛି, ଫେରି ଯାଉଛି, ଫେରି ଯାଉଛି ବୋଲି। ଆଉ ସେଇ ଚିନ୍ତା ଚେତନାର ନାୟକ ଅନେକ ସମୟର ଅପେକ୍ଷା ଏ ବର୍ଷର ରଥଯାତ୍ରା ବିରଳ ରଥଯାତ୍ରା ସୃଷ୍ଟି କରିଦେଲ ପ୍ରଭୁ। ହୁଏତ ଭାବନାର ଭାବାନ୍ତର ଭିତରେ ଅନେକ ରଥଯାତ୍ରା ଆମେ ଦେଖିଛୁ ତୁମରି କରୁଣା।
ଏ ବର୍ଷ ଭାଇନା ଯୋଉ ରଥଯାତ୍ରା ବହୁତ ଆନନ୍ଦ କନ୍ଦ,
ଆନନ୍ଦ କନ୍ଦଙ୍କର ଆନନ୍ଦର ଲୀଳା, ମଧୁମୟ ଲୀଳା। ଗୋଟାଏ ଦିନ ଯୋଉଦିନ ଶ୍ରୀଗୁଣ୍ଡିଚା ଯାତ୍ରା କଲ, ଏମିତିକା ରଥଯାତ୍ରାର ଏମିତିକା ବର୍ଷା ହୁଏତ କେହି କେବେ ଦେଖିନଥିଲା। ଟାହିଆ ହଜେଇକିରି ଆସିଲ, ଭିଜେଇ ଦେଲ କି ହଜେଇ ଦେଲ ସେ କଥା ତମକୁ ଜଣା। ଟାହିଆ ନଥିଲା ବେଳେ ମୁଖମଣ୍ଡଳଟା ସେମିତି ଆଉ ଜକ ଜକ ଦିଶୁନଥିଲା, ସୁନ୍ଦରତା ନଥିଲା, ଭାବରେ ଆବେଗ ନଥିଲା। ଆଉ ଏଇ ଯେଉଁ ଲକ୍ଷ୍ମୀନାରାୟଣ ଭେଟ କରେଇଲ ଠାକୁରେ, ଇଏ ମଧ୍ୟ ଗୋଟାଏ ବିରଳ ଭେଟ କରେଇଲ। ଏଭଳିଆ ଲକ୍ଷ୍ମୀନାରାୟଣ ଭେଟ ହୁଏତ ଆମେ କେବେ ଦର୍ଶନ କରିନଥିଲୁ ଠାକୁରେ। ସୁନ୍ଦର ପରିସ୍ଫୁଟତାର ବାତାବର୍ତ୍ତ ଭିତରେ ଏ ଓଡ଼ିଶାର ପ୍ରାଣ, ଏଇ ବିଶ୍ୱର ପ୍ରାଣ ହୁଏତ ଗଦଗଦିତ ହେଲା ଠାକୁରେ। ବିଶ୍ୱ ମଙ୍ଗଳମୟ ବାର୍ତ୍ତା ନେଇ ତମ ଦାମ୍ପତ୍ୟ ଜୀବନର ଏଇ ଯେଉଁ କଳହ ସମାଧାନର ପନ୍ଥା ସଠିକ ଭାବରେ ଯେମିତି ସମାଧିସ୍ଥ ହେଲା, ଯେମିତି ଆଗରୁ ଆମେ ଦେଖୁଥିଲୁ ଲକ୍ଷ୍ମୀନାରାୟଣ ଭେଟ ଅନେକ ବାର ଦେଖିଛୁ, ଅନେକ ବାର ବାଣୀ ସେବକ ଭାବରେ ଆପଣଙ୍କ କଥା ପରିବେଷଣ କରିଛୁ ଠାକୁରେ। ଟିକିଏ ସମୟ ବିଦ୍ୟୁତ ବେଗର ଦେଖା ଚାହାଁ ଭିତରେ ସେ ଭାବନାବ ଜଣା ପଡ଼େନି, ଆମେ ଖାଲି ଯାହା ଚିତ୍କାର କରୁଥାଉ। ଆଜି କିନ୍ତୁ ଠାକୁରେ କଥା ସବୁ କହିଦେଲ, ଯାହା ଯାହା ତମ ମନର ବ୍ୟଥା, ଯାହା ଯାହା ତମ ମାର କଥା, ସବୁ କଥାକୁ ପରିପ୍ରକାଶ କରେଇଲ ଆଜି ବଡ଼ଦାଣ୍ଡ ଉପରେ। ସକଳ ଜଗତ ଦେଖିଲା, ସକଳ ବିଶ୍ୱ ଦେଖିଲା ମାତୃତ୍ୱର ଭାବ, ସକଳ ଜଗତ ଦେଖିଲା ପ୍ରଭୁ ତୁମ ଦାମ୍ପତ୍ୟ ଜୀବନର ଭାବ। ଆଉ ସେଇ ଦାମ୍ପତ୍ୟ ଜୀବନର ଭାବଧାରା ଭିତରେ ହୁଏତ ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟ କଳହଶ୍ଚୈବ ବହୁ ଆଡ଼ମ୍ବରେ ଲଘୁକ୍ରିୟାର ସମାପନ କରି ଆଜି ହୁଏତ ଏକ ସୁନ୍ଦର ବାତାବର୍ତ୍ତା ଆପଣ ଦେଖେଇଦେଲେ।
ମୀନ ରୂପ ଧାରଣ କରି ଆପଣ ପ୍ରଭୁ ଶଙ୍ଖାସୁରକୁ ବଦ୍ଧ କରି ବେଦ ଉଦ୍ଧାର କରିଥିଲେ। ହେ ମହାପ୍ରଭୁ, ବରାହ ରୂପ ଧାରଣ କରି ଧରଣୀକୁ ଉଦ୍ଧାର କରିଥିଲେ ଆପଣ। ହିରଣ୍ୟକଶିପ କବଳରୁ ନୃସିଂହ ଅବତାର ନେଇ ପ୍ରହ୍ଲାଦକୁ ଉଦ୍ଧାର କଲେ ମଣିମା। ହେ ପ୍ରଭୁ, ତୁମ୍ଭେ ତୁମ୍ଭର ପୂର୍ବ ରୂପକୁ ପରିତ୍ୟାଗ କରି ବର୍ତ୍ତମାନ ଆମମାନଙ୍କ ପ୍ରତି ଯେଉଁ ଅନୁକମ୍ପା ପ୍ରଦର୍ଶନ କରିବା ପାଇଁ ଏ ପବିତ୍ର ସପ୍ତଧା ମୂର୍ତ୍ତିରେ ଅବତୀର୍ଣ୍ଣ ହେଇଅଛନ୍ତି, ହେ ମଣିମା, ଆପଣଙ୍କର ଜୟ ହେଉ। ଏପଟେ ମହାରାଣୀ ସାନ୍ତାଣୀ ମାଙ୍କର ଜୟ ହେଉ।